ଆପଣ ଜଣେ ଦେଶର ପ୍ରଧାନମନ୍ତ୍ରୀ, ଏତେ ବଡ କଥା, ଏତେ ବଡ ଧୋକା ଆପଣ ଦେଶବାସୀଙ୍କୁ ଦଉଛନ୍ତି, ଯାହା ବି।
ନମସ୍କାର, ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ମୁଁ ଅଛି ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ବାହାକୁଦ ଗ୍ରାମରେ। ବର୍ତ୍ତମାନ ଘର ପୋଡ଼ି ହେଇଯାଇଛି, ଆପଣମାନେ ପଛରେ ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ଯୋଉ କ୍ଷୟକ୍ଷତି ଆପଣ ଦେଖୁଛନ୍ତି, ବାସ୍ତବିକ ଟଙ୍କା ଥିଲା, ସୁନା ଗହଣା ଥିଲା, ଯାହାକି ପୋଡ଼ି ନଷ୍ଟ ହେଇଯାଇଛି। ତାଙ୍କ ମୁହଁରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ସେ ଆପଣ ପରିଚୟ ଦେବେ ଆଉ କଣ କ୍ଷୟକ୍ଷତି ହେଇଛି ଆପଣ କହିବେ।
ମୋ ନାଁ ହେଉଛି ଶେଖ ଗଫାର। ମୋ ପୁଅର ଜିନିଷ ଥିଲା, ସେ ଜିନିଷ ସବୁ ଘରରେ ନିଆଁ ଲାଗିକିରି ପଡ଼ିଯାଇଛି। ଲକ୍ଷେ 35-32 ହଜାର ଟଙ୍କା ଥିଲା, ସେ ବି ପଡ଼ିଯାଇଛି। ସୁନା ଗହଣା ଯାହା ବି ଥିଲା ସବୁ କିଛି ପଡ଼ିଯାଇଛି। ପିଲା ଦୁଇଟା ଆମର ଶୋଇଥିଲେ, ସେ ପିଲା ଦୁଇଟା କେବଳ ବାହାର କରିଛୁ। ତାପରେ ଆମେ ନିଆଁ ଲିଭାଇବା ପାଇଁ ପାଣି ପକେଇକିରି ବି ଲିଭାଇ ପାରିନୁ ଆମେ। ତାପରେ ଆମେ ଯାଇକିରି ଫୋନ କରିଛୁ, ଫାୟାର ଗାଡ଼ିକୁ ଫୋନ କରିଛୁ। ଫାୟାର ଗାଡ଼ି ଫୋନ କରିବାରୁ ସେ ବହୁତ ସମୟ ପରେ ଆସିଲେ। ଆସିକିରି ବି ପାଣି ଏଠି ପାଖରେ ପାଇଲେ ନାହିଁ। ବହୁତ ଦୂର ବାଟରୁ ପାଣି ଆଣିକିରି ସେ ବି ଲିଭେଇଲେ। ଗାଁ ଲୋକମାନେ ସବୁ ବି ଆସି ପହଞ୍ଚିଲେ। ପାଣି ସହଜ ଏଠି ନଥିଲା, ଟ୍ୟୁବୱେଲ ପାଖରେ, ଘର ପାଖରେ ଥିଲା। ସେ ଟ୍ୟୁବୱେଲରେ ଏତେ ଜୋର ଧାସ ଉଠିଲା ଯେ ଟ୍ୟୁବୱେଲରୁ ପାଣି ମାଡ଼ିକିରି ପକେଇବାକୁ ମୁସ୍କିଲ ଆମେ ହେଇଗଲୁ।
କେତେବେଳେ ଏ ଘଟଣା ଘଟିଲା?
ଇଏ ଘଟଣା ଘଟିଲା ଆଜ୍ଞା ରାତି 10ଟା 20 ମିନିଟ୍ ପରେ।
ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳିଲାଣି?
ସରକାରୀ ସହାୟତା କିଛି ମିଳିନାହିଁ ଆଜ୍ଞା।
ଜଣେଇଛନ୍ତି ଆପଣ?
ଆମେ ଜଣେଇଛୁ, ଆମେ ଜଣେଇଛୁ। ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଅଛନ୍ତି, ଆସିଛନ୍ତି, ସଭ୍ୟ ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ ଆସିଛନ୍ତି, ତାପରେ ଆମ ଗାଁ ଲୋକ ସବୁ ବି ଆସିଛନ୍ତି।
ମୋ ଘର ପୋଡ଼ିଯାଇଛି କାଲି ରାତି 10:30 ବେଳେ। ତାପରେ ତା ଦେହରେ କୁକୁଡ଼ା, ଛେଳି, କୁକୁଡ଼ା ସବୁ ଥିଲା। ତାପରେ ଟଙ୍କା ପଇସା, ସୁନା ଗହଣା ସବୁ ମୋର ପୋଡ଼ିଯାଇଛି। ଧାନ ଚାଉଳ ସବୁ କିଛି ନାହିଁ। ମୁଁ ଦୁଇଟା ଖାଲି ପୁଅକୁ ଦୁଇଟା ବଞ୍ଚେଇକିରି ବାହାର କରିଦେଲି। ତାପରେ ମୁଁ ଆଉ ଘର ଭିତରୁ ପଶି କିଛି ବାହାର କରିପାରିଲିନି। ମୋବାଇଲ ଫୋବାଇଲ ମୋର ସବୁ ମୁଁ ସବୁ ଯୋଗାଡ଼ କରି ରଖିଥିଲି, ସେ ପଇସା ବି ପୋଡ଼ି ହେଇଗଲା।
ବର୍ତ୍ତମାନ ଯୋଉ ସ୍ଥିତି, ଟଙ୍କା ପଇସା ପୋଡ଼ିଗଲା, ସୁନା ଗହଣା ବି ସବୁ ମୁଁ ବି ଦେଖିପାରୁଛି ଯେ ନାହିଁ, ନଷ୍ଟ ହେଇଯାଇଛି। ବର୍ତ୍ତମାନ ଘର କରିବା ସ୍ଥିତିରେ ଆପଣ ଅଛନ୍ତି ଯେ ଘର ଗୋଟେ କରିପାରିବେ?
ନା ସାର୍, ମୋ ପାଖରେ କିଛି ନାହିଁ।
ତେଣୁ ଆପଣଙ୍କର ଅପିଲ କଣ ରହିବ?
ମୋ ପାଖରେ କିଛି ନାହିଁ। ମୁଁ ଯାହା ପିନ୍ଧିଛି କେବଳ ସେଇଟା ଅଛି।
ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟାରୁ, ତାଙ୍କ ଅପିଲ। ବର୍ତ୍ତମାନ ତାଙ୍କ ଟଙ୍କା ପଇସା, ସୁନା ଗହଣା ଯାବତୀୟ ପଡ଼ିଯାଇଛି। ଆପଣ ଡିସପ୍ଲେ ଉପରେ ଦେଖିପାରୁଛନ୍ତି ବାସ୍ତବିକ ଘଟଣା। କିନ୍ତୁ ବର୍ତ୍ତମାନ ସେ ଘର କରିବା ସ୍ଥିତିରେ ନାହାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ସ୍ୱାର୍ଥରେ? ସରକାର ଯୋଜନା ଆଣିଲେ ନା କାଟିବା ପାଇଁ ଯୋଜନା କଲେ, କିନ୍ତୁ ନା ଯୋଡ଼ିବା ପାଇଁ ନାହିଁ। ଆଜି ଯୋଉ ସ୍ଥିତି ଉପୁଜିଲା, ଯଦି ସାଧାରଣରେ ଯଦି ଜଣେ ଅପିଲ କରିବ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, କଣ ସେ ଘର ପାଇପାରିବ? ଜିଲ୍ଲାପାଳ ନିଜେ ସିଧାସିଧି କହିଦଉଛନ୍ତି ଯେ ଏବେ ଘର ହେଇପାରିବ ନାହିଁ, ଯୋଉ ମେରିଟ ଲିଷ୍ଟ ଆସିଛି ସେଇ ମେରିଟ ଲିଷ୍ଟ ହିଁ ମିଳିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସ୍ଥିତି, ଜରୁରୀକାଳୀନ ପରିସ୍ଥିତିରେ କଣ ତାଙ୍କ ନାଁକୁ ଯୋଡ଼ି ହବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ? ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିଯିବ, କିନ୍ତୁ ଏଯାବତ ମିଳିପାରିନି, ପ୍ରତିଶ୍ରୁତି ପୂରଣ କରିପାରିନି। ଆପଣ ଜଣେ ଦେଶର ପ୍ରଧାନମନ୍ତ୍ରୀ, ଏତେ ବଡ କଥା, ଏତେ ବଡ ଧୋକା ଆପଣ ଦେଶବାସୀଙ୍କୁ ଦଉଛନ୍ତି, ଯାହା ବି ହଉ, କିନ୍ତୁ ନା କାଟିବା ପାଇଁ ଆପଣ ଯୋଉ ରାଜନୀତିର ଖେଳ ଖେଳୁଛନ୍ତି, ଲୋକ ଅପିଲ କରିକି ନା କାଟି ପାରିବେ, କିନ୍ତୁ ନା ଯୋଡ଼ି ପାରିବେ ନାହିଁ। ଏଇ ଯୋଉ ସ୍ଥିତି ପାଇଁ ସାଧାରଣରେ ଯଦି ଏଇ ଯୋଉ ଯୋଜନା ହେଇଛି, ଯୋଉଟା ସେ ପାଇବା ପାଇଁ ହକଦାର, କିନ୍ତୁ ଆଜି ଯଦି ବଞ୍ଚିତ ହଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଯୋଉ ନିୟମ କରିଛନ୍ତି ଆବାସ ଯୋଜନାକୁ ନେଇକି, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନିଜେ ଦାୟୀ। ସରପଞ୍ଚ ଅଛନ୍ତି, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ବା କଣ ସରକାରୀ ସହାୟତା ମିଳିପାରିବ, କଣ ହାତ ବଢେଇଲେ ତାଙ୍କୁ ସିଧା ପ୍ରତିକ୍ରିୟା ନେବା।
ରାମନଗର ପଞ୍ଚାୟତର ବାହାଦୁର ଗ୍ରାମର ମୁସଲିମ ପଡ଼ାର ଶେଖ ଫଜରୁଦ୍ଦିନଙ୍କର ଘରଟା ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ଆମେ ଆସି ଏଠି ପହଞ୍ଚିଛୁ। ଆମର ପଞ୍ଚାୟତର ଭାଇସ୍ ଚେୟାରମ୍ୟାନ ନିର୍ଦ୍ଦେଶକ ଏବଂ ଆମ ଜିଲ୍ଲା ପରିଷଦ ଶୈଲେନ୍ଦ୍ର ଏବଂ ରାମନଗର ପଞ୍ଚାୟତର ଏବଂ ଗାଁର ମୁରବୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇ ଯୋଉ ଦୁଃଖଦ ଘଟଣାରେ ଆମେ ସମସ୍ତେ ମର୍ମାହତ ଯେ ଖାଲି ଜୀବନଟିକୁ ନେଇ, ପିଲା ଛୁଆକୁ ନେଇ ସେ ଘରୁ ବାହାରି ପଡ଼ିଛନ୍ତି, ନହେଲେ ଘରର କିଛି ନାହିଁ। ଟଙ୍କା ପଇସା, ସୁନା ଗହଣା ଯାହା ଥିଲା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ଫାୟାର ଗାଡ଼ି ଆସିଲା ବେଳକୁ ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ଯାହା ହଉ, ଆମେ ଭାରି ମର୍ମାହତ ଏଇ ବାବଦରେ। ଆମେ ଏଇ ଗରିବ ଲୋକଟିର ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ଏବଂ ତହସିଲଦାର ମହୋଦୟଙ୍କୁ ଆହ୍ୱାନ କରୁଛୁ, ସରକାରଙ୍କ ତରଫରୁ ଆମର ଗୋଟେ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଘର ତାଙ୍କୁ ଦିଆଯାଉ ଏବଂ ଆମେ ପ୍ରଶାସନ ତରଫରୁ ଯେତିକି ସାହାଯ୍ୟ ସହାନୁଭୂତି କରିବା କଥା ନିଶ୍ଚିତ ଆମେ ତାକୁ କରିବୁ। ଏବଂ ଆମର ମନ୍ତ୍ରୀ ମହୋଦୟ ମଧ୍ୟ ଏ ବାବଦରେ ତାଙ୍କୁ ବି ଜଣା ଅବଗତ କରାହେଇଛି। ସେ ମଧ୍ୟ କଲେକ୍ଟର ଏବଂ ବିଡିଓ, ତହସିଲଦାର ମଧ୍ୟଙ୍କୁ ଫୋନ କରିଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରଶାସନ ତରଫରୁ ଆସି ଅନୁସନ୍ଧାନ କରି ତାଙ୍କର ବିଧି ବ୍ୟବସ୍ଥା କରିବେ।
ଆମେ ଚାହୁଁ ଯେ ଏଇ ଗରିବ ଲୋକଟିର ଯୋଉ କ୍ଷୟକ୍ଷତି ହେଇଛି, କିଛି ନହେଲେ ବି ଆମେ ତାର କେମିତି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର କେମିତି ତାର ହଉ, ଆମେ ସମସ୍ତଙ୍କୁ ଏଇ ଦାବି ରଖୁ।